ପଲିଟିକ୍ସ ଯେତେବେଳେ ଇଚ୍ଛା କରିଛନ୍ତି, ସେଇଟା ମୁଁ ଗୋଟେ ସାଙ୍ଗ ଥ୍ରୁରୁ ଜାଣିଲି। ସେ ସାଙ୍ଗ ମୋତେ ଫୋନ୍ କରିକି କହିଲେ। ନାଇଁ, ତ ଯେତେବେଳେ ସାଙ୍ଗ କହିଲେ, ମୁଁ କହିଲି ସିଧୁ ତ ମୋତେ କହିନାହାନ୍ତି। ସେ କହିଲେ ଆମେ ତାହେଲେ ଡିସାଇଡ଼୍ କରିବୁ, ଜାଣିବୁ। ତ ତାର ଗୋଟେ ସପ୍ତାହ ପରେ ସିଧୁ ମୋତେ ଫୋନ୍ କରିଛନ୍ତି। ତ ସେତେବେଳେ ବି କହିଲେନି ମୋତେ। ତ ସେଇ ସମୟରେ ମୁଁ କହିଲି କି ମୋତେ ଯେ ମୁଁ ତାଙ୍କୁ ଡାଇରେକ୍ଟ ପଚାରିଲି କି ସିଧୁ, ତୋର ପଲିଟିକ୍ସରେ ଯିବାର ଅଛି କି? ତ ସେତେବେଳେ ମୋତେ ହଁ କଲେ। ତ ଯେଉଁ ହଁ କରିଛନ୍ତି, ତ ମୁଁ କହିଲି ମୋତେ କାହିଁ ତୁ ମୋତେ ପଚାରିଲୁନି? ନାଇଁ, ମୋ ମା ଡାକିଛନ୍ତି ପରା ଖାଇବାକୁ ଡିନର୍। ତ ମୋ ଶାଶୁ ବି ଜାଣିଛନ୍ତି କି ଅନିତା ଭୋକରେ ରହିପାରିବନି। ତ ମୁଁ କେବେ ବି ସବୁଦିନ ସବୁବେଳେ ସାବିତ୍ରୀଟା ଆମର ସେମିତି ହିଁ ପାଳନ ମୋର। ଆମେ ଦୋସା ଖାଇଲୁ। ତାପରେ ଉପରେ ଆମର ବଢ଼ିଆ ରୋଷେଇ କରନ୍ତି ବିନା ପିଆଜ ରସୁଣରେ ମୋ ବିଲିନା ମ୍ୟାଡ଼ାମ୍ ଆମର। ସିଏ ମୋତେ ଡାକିଲେ, ସେଇଠି ବି ଖାଇଦେଲି ମୁଁ ବଢ଼ିଆ। ଆଉ ରାତିରେ ମୋ ମା ଡାକିଛନ୍ତି, ଡିନର୍ କରିବାର ଅଛି। ତ ମୋର ସାବିତ୍ରୀ ବଢ଼ିଆ ଖାଇବାରେ ଚାଲିଛି ସିଧୁଙ୍କ ସହିତ।
ମୁଣ୍ଡିଆ ମାରିବା ଅପେକ୍ଷା କୁଣ୍ଢେଇ ଦେବାଟା ବେଟର।
ନିର୍ବାଚନ ସରିଯାଇଛି ଆଉ ରେଜଲ୍ଟ ବି ଆସିଯାଇଛି। ଯିଏ ଜିତିବା କଥା ଜିତି ଯାଇଛନ୍ତି, ଯିଏ ହାରିବା କଥା ପରାଜୟକୁ କେଉଁଠି ନା କେଉଁଠି ସ୍ୱୀକାର ବି କରିଦେଇଛନ୍ତି। କିନ୍ତୁ ତା ଭିତରେ ଆଜି ଗୋଟିଏ ଦିନ ଯଦି କହିବା, ତାହେଲେ ସେ ହେଉଛି ସାବିତ୍ରୀ ବ୍ରତ। ଆଉ ସମସ୍ତେ ନିହାତି ଭାବରେ ଏ ସାବିତ୍ରୀ ବ୍ରତଟି ପାଳିଛନ୍ତି, କାରଣ ଅନେକ ଯିଏ ବି କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ ସମସ୍ତେ ବିବାହିତ ଥିଲେ। ବର୍ତ୍ତମାନ ଆମେ ଅଛୁ ସିଦ୍ଧାର୍ଥ ରାଉତରାୟଙ୍କ ପାଖରେ। ମୋର ଏପଟ ସାଇଡ଼୍ରେ ସିଦ୍ଧାର୍ଥ ରାଉତରାୟ ଅଛନ୍ତି ଆଉ ମୋର ଅପର ପାର୍ଶ୍ୱରେ ସିଦ୍ଧାର୍ଥ ରାଉତରାୟଙ୍କର ଧର୍ମପତ୍ନୀ ଡକ୍ଟର ଅନିତା ମ୍ୟାଡ଼ାମ୍ ଅଛନ୍ତି। ପ୍ରଥମେ ଅନିତା ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରିବା। ମ୍ୟାଡ଼ାମ୍, ପ୍ରଥମତଃ ସାବିତ୍ରୀ ଓଷା କ'ଣ କେମିତି ସେଲିବ୍ରେଟ୍ କଲେ? ଆଉ ଏତେ ଦିନ ଯାଏଁ ନଥିଲେ, ଇଲେକ୍ସନ୍ ସରିଲା, ସବୁ କିଛି ସରିଲା, ପୁଣି ସାବିତ୍ରୀ ଓଷା ଦିନ ଆସିକି ପହଞ୍ଚିଗଲେ।
ମୁଁ ଆସିବାର ପରେ ସିଧୁ ମୋତେ କହିଲେ, ଚାଲ, ବଢ଼ିଆ ଦୋସା ଅଛି ପ୍ରିୟା ହୋଟେଲରେ, ଖାଇବୁ? ମୁଁ କହିଲି ଚାଲ। ମୁଁ ଆଉ ଭୁଲି ଯାଇଛି। ଆମେ ଦୋସା ଖାଇଲୁ। ତାପରେ ଉପରେ ଆମର ବଢ଼ିଆ ରୋଷେଇ କରନ୍ତି ବିନା ପିଆଜ ରସୁଣରେ ମୋ ବିଲିନା ମ୍ୟାଡ଼ାମ୍ ଆମର। ସିଏ ମୋତେ ଡାକିଲେ, ସେଇଠି ବି ଖାଇଦେଲି ମୁଁ ବଢ଼ିଆ। ଆଉ ରାତିରେ ମୋ ମା ଡାକିଛନ୍ତି, ଡିନର୍ କରିବାର ଅଛି। ତ ମୋର ସାବିତ୍ରୀ ବଢ଼ିଆ ଖାଇବାରେ ଚାଲିଛି ସିଧୁଙ୍କ ସହିତ। ଏତେ ଦିନ ପରେ, 9 ମାସ ପରେ ଆମେ ଦେଖା ହେଉଛୁ। ସେଇଟା ହିଁ ଆମର affection and love and support ଆମେ ଦୁଇ ଜଣଙ୍କୁ ଯେଉଁ ଦେଇଛୁ, 9 ମାସ ହେଲାଣି, ତ ଆମେ ଏଇ ଟାଇପ୍ରେ ବିତଉଛୁ।
କୋଉଠି ନା କୋଉଠି ଗୋଟେ ସାବିତ୍ରୀ ବ୍ରତରେ ସବୁ ମହିଳାମାନେ ଉପାସ କରିଛନ୍ତି, ଫଳମୂଳ, ସେଉ, କଦଳୀ, ଆମ୍ବ ଏସବୁ ଖାଇକି ବସିଛନ୍ତି। ଆପଣ ଯାଇକି ବିନା ପିଆଜ ରସୁଣରେ ଯାଇକି ପ୍ରିୟା ହୋଟେଲରେ ବସିକି ଦୋସା ଖାଇ ଦେଇକି ଆସିଲେ।
ଆଜ୍ଞା।
ଯଦି ଶାଶୁ ଜାଣିବେ, ବୋଧହୁଏ ଆପଣଙ୍କୁ ଘରେ ବାଡ଼େଇବେ। ଆପଣ ମା ବି ଜାଣିଲେ ବୋଧହୁଏ ବାଡ଼େଇବେ।
ନାଇଁ, ମୋ ମା ଡାକିଛନ୍ତି ପରା ଖାଇବାକୁ ଡିନର୍। ତ ମୋ ଶାଶୁ ବି ଜାଣିଛନ୍ତି କି ଅନିତା ଭୋକରେ ରହିପାରିବନି। ତ ମୁଁ କେବେ ବି ସବୁଦିନ ସବୁବେଳେ ସାବିତ୍ରୀଟା ଆମର ସେମିତି ହିଁ ପାଳନ ମୋର।
ହଉ, ଏବେ ଟିକେ ଆସିବା କି ସ୍ୱାମୀ ଆଇରନ୍ ମ୍ୟାନ୍, ବର୍ତ୍ତମାନ ସେ ପଲିଟିସିଆନ୍, ମାନେ ଆଇରନ୍ ମ୍ୟାନ୍ ଷ୍ଟିଲ୍ ରହିଲେ ବି କିନ୍ତୁ ପଲିଟିକାଲକୁ ଆଟାଚ୍ ହେଇଯାଇଛନ୍ତି। କେତେ ସପୋର୍ଟ କରିଥିଲେ? ଆଉ ଖାସ୍ କରିକି ଯେଉଁ ଇଲେକ୍ସନର ମାହୋଲ ଗୋଟେ ପୁରା ଗରମା ଗରମ ଥିଲା, ନିମାପଡ଼ା, ଜଟଣୀ ଦୁଇଟା ଜାଗାକୁ ସିଏ ନେଇକି ମଝିରେ ପରେ ପେଶି ହେଇଯାଇଥିଲେ। ସେ ଟାଇମ୍ରେ ଗୋଟେ ମୋରାଲି ଗୋଟେ କି ସପୋର୍ଟ ବି ଦରକାର ଥିଲା ସ୍ତ୍ରୀଙ୍କର, କେମିତି ସପୋର୍ଟ କରୁଥିଲେ?
ତ ଫାର୍ଷ୍ଟ ହେଲା ପଲିଟିକ୍ସ ଯେତେବେଳେ ଇଚ୍ଛା କରିଛନ୍ତି, ସେଇଟା ମୁଁ ଗୋଟେ ସାଙ୍ଗ ଥ୍ରୁରୁ ଜାଣିଲି। ସେ ସାଙ୍ଗ ମୋତେ ଫୋନ୍ କରିକି କହିଲେ। ନାଇଁ, ତ ଯେତେବେଳେ ସାଙ୍ଗ କହିଲେ, ମୁଁ କହିଲି ସିଧୁ ତ ମୋତେ କହିନାହାନ୍ତି। ସେ କହିଲେ ଆମେ ତାହେଲେ ଡିସାଇଡ଼୍ କରିବୁ, ଜାଣିବୁ। ତ ତାର ଗୋଟେ ସପ୍ତାହ ପରେ ସିଧୁ ମୋତେ ଫୋନ୍ କରିଛନ୍ତି। ତ ସେତେବେଳେ ବି କହିଲେନି ମୋତେ। ତ ସେଇ ସମୟରେ ମୁଁ କହିଲି କି ମୋତେ ଯେ ମୁଁ ତାଙ୍କୁ ଡାଇରେକ୍ଟ ପଚାରିଲି କି ସିଧୁ, ତୋର ପଲିଟିକ୍ସରେ ଯିବାର ଅଛି କି? ତ ସେତେବେଳେ ମୋତେ ହଁ କଲେ। ତ ଯେଉଁ ହଁ କରିଛନ୍ତି, ତ ମୁଁ କହିଲି ମୋତେ କାହିଁ ତୁ ମୋତେ ପଚାରିଲୁନି? ସେ କହିଲେ ମୁଁ ଭାବୁଥିଲି। ମୁଁ କହିଲି କେବେ ଭାବନା ସରିଲା? ନା, ଏବେ ସରିଲା। ତ basically he was still waiting, he was making debates. ତାଙ୍କ ନିଜେ ବି ଦେଖୁଥିଲେ। ତାପରେ ମୋତେ କହିଲେ ମୁଁ ନିମାପଡ଼ା ଦେଖିଲି, ଜଟଣୀ ଦେଖୁଥିଲି, ତାଙ୍କର ରିସର୍ଚ୍ଚ କରୁଥିଲେ। ତ ସେଇ ରିସର୍ଚ୍ଚ ପରେ ସେ ସେଇ ଯେତେବେଳେ ଡିସାଇଡ଼୍ କଲେ, ମୋତେ ଜଣେଇଛନ୍ତି।
ତାଙ୍କର ଯେଉଁ ଫେସବୁକ୍ରେ ବାକି ତାଙ୍କ ପେଜ୍ରେ, ସୋସିଆଲ ମିଡ଼ିଆରେ ଯେତେବେଳେ ତାଙ୍କର ସବୁ ପୋଷ୍ଟିଂ କରନ୍ତି, ଅନେକ ଗୁଡ଼ିଏ ଭିଡ଼ିଓ ପୋଷ୍ଟ କରିଛନ୍ତି, ପୁରା ସିଧାସଳଖ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ୍ କରିକି। ଆପଣ ସେ ପୋଷ୍ଟ ଗୁଡ଼ିକୁ ଦେଖିକି କେବେ ଫୋନ୍ କରି କୁହନ୍ତନି, କାହିଁକି ଏମିତି କରୁଛ, କାହିଁ ଏତେ ଟାର୍ଗେଟ୍ କରୁଛ, ଏତେ ହାଇପର କାହିଁକି ହେଉଛ, ସେ ବିଷୟରେ?
ଫାର୍ଷ୍ଟ ହେଲା, ସିଧୁକୁ ମୁଁ ଫଲୋ କରେନି, ସିଧୁ ମୋତେ ଫଲୋ କରନ୍ତି। ଆଜି ଯାକେ ମୁଁ ତାଙ୍କର ପୋଷ୍ଟ ଦେଖେନି କି ମୁଁ ତାଙ୍କ ସୋସିଆଲ ମିଡ଼ିଆରେ ମୁଁ ନାହିଁ। ତ ଯାହା ମୋତେ ସେ କହନ୍ତି, ମୁଁ ତାର ସପୋର୍ଟ କି ତାଙ୍କୁ ଯେଉଁଟା କହିଲେ, ଏଇଟା କରନି କି ସେଟା କରନି କି ଏଇଟା କାହିଁ କହୁଛୁ, ସେଇ ସମୟରେ ହିଁ କରେ, ଯଦି ସେ ମୋତେ କହିଲେ।
ଗୋଟେ ଏତେ ଗୋଟେ ଲମ୍ବା ଟାଇମ୍ ସିଦ୍ଧାର୍ଥ ରାଉତରାୟ ଏଠି ରହିଯାଇଛନ୍ତି, ଆମେରିକା ଯାଇନାହାନ୍ତି, ଆପଣ ଥିଲେ ସେଠି, ଝିଅ ବି ସେଠି ଅଛନ୍ତି, ତ ଗୋଟେ କାହିଁକି ଆସୁନ, ମାନେ କ'ଣ ପାଇଁ ଆସିନାହାନ୍ତି ଗୋଟେ ପଚାରିଥିଲେ?
ଯେତେବେଳେ ସେ ପଲିଟିକ୍ସଟା ଆରମ୍ଭ କଲେ, ତ ଆମେ ସେଇ 10 ଦିନ ଭିତରେ ଆମର କ୍ଲାରିଟି ହେଇଗଲା ଲାଇଫଟା କ'ଣ ହେବାକୁ ଯାଉଛି ଆଗକୁ। ତ ସିଧୁ କହିଛନ୍ତି କି ବର୍ଷକୁ ଦୁଇଥର ସିଏ ୟୁଏସ୍ ଯିବେ ଆଉ ମୁଁ ଥରେ ଇଣ୍ଡିଆକୁ ଆସିବି। ତ ଆମର ସେଟିଂ ଅଲରେଡ଼ି ହେଇଯାଇଛି। ଅକ୍ଟୋବର ମାସରେ ସିଏ ଯିବେ ୟୁଏସ୍, ମୁଁ ଜୁନ୍ ମାସରେ ଆସିବି ଇଣ୍ଡିଆ, ଆଉ ଫେବୃଆରୀ ମାସରେ ସିଏ ଯିବେ। ସୋ ଫେବୃଆରୀ ଅକ୍ଟୋବର ସିଏ ୟୁଏସ୍ ଯିବେ, ଜୁନ୍ ମାସରେ ମୁଁ ଆସିବି। ତ ଆମର ଅଲରେଡ଼ି କ୍ଲାରିଟି ଅଛି। ହଁ, କ୍ଲାରିଟି ଅଛି।
ଯେବେ ଆପଣ ଆସିବେ କ'ଣ କରାହେବ, ଆଉ ଯଦି ସିଏ ଯିବେ ତାହେଲେ କ'ଣ କରାହେବ?
ଯେତେବେଳେ ସିଏ ଇଣ୍ଡିଆ ୟୁଏସ୍ ଯିବେ, ସେ ଘାସ କାଟିବେ, ବାସନ ମାଜିବେ, ଯାହା ସବୁ ଭଙ୍ଗା ଭୁଙ୍ଗି ହେଇଥିବ ସବୁ ଠିକ୍ କରିବେ। ଆଉ ମୁଁ ଯେତେବେଳେ ଏଇଠି ଆସିବି, ମସାଜ ନେବି ଆଉ ହାଇକିଂ କରିବୁ, ବୁଲିଯିବୁ, ଏଇଟା ହିଁ ହେବ।
ତାହେଲେ ଏଥରକ ଆସିଛନ୍ତି, କୁଆଡ଼େ ଯାଉଛନ୍ତି?
ଏଇଟା ମୋ ସାନ ଝିଅର ଭାରି ଇଚ୍ଛା ଥିଲା ବେସ୍ କ୍ୟାମ୍ପ ଏଭରେଷ୍ଟ। ଯେତେବେଳେ ସିଧୁ ଯାଇଥିଲେ, ସମିଟ୍ ସରିଥିଲା ଆଉ ସିଏ ଆସିକି ସବୁ ଷ୍ଟୋରି କହିଥିଲେ, ତ ତାର ଭାରି ଇଚ୍ଛା ହେଲା, କହିଲା ଡାଡୁ ସହିତ ସିଏ ଏବେ ହାଇକିଂ କରି ଯିବୁ, ନେପାଳ ଯିବୁ, କିନ୍ତୁ ତା ଆଗରୁ କାମାକ୍ଷା ଦେବୀଙ୍କୁ ମୁଣ୍ଡିଆ ମାରିକି ଯିବୁ। କାଲି ହିଁ ମୋତେ ସିଧୁ କହିଲେ କି ତାଙ୍କ ମା ଯେ ମୋ ଶାଶୁ, ସିଧୁ ଯେତେବେଳେ ଜନ୍ମ ହେଇଥିଲେ କାମାକ୍ଷା ଦେବୀଙ୍କୁ ଡାକିଥିଲେ, ଆଉ ମୋ ସାନ ଝିଅ ଯେତେବେଳେ ଜନ୍ମ ହେଇଛି ମୁଁ କାମାକ୍ଷା ଦେବୀଙ୍କୁ ଡାକିଥିଲି। ସିଧୁ କେବେ ଯାଇନାହାନ୍ତି। ସେ କହିଲେ ମୋ ମାଆର ପୂରଣ ୱିଶଟା ପୂରଣ ହେବ, ମୋର ୱିଶଟା ପୂରଣ ହେବ ଏଇ ଟ୍ରିପ୍ରେ।
ମାନେ ଗୋଟେ ଟ୍ରିପ୍ରେ ଦୁଇ ଜଣ ମା
ଝିଅ, ବାପ ଆଉ ଝିଅର ଯେଉଁ କାମାକ୍ଷାଙ୍କର ପୂରଣ ହେବ, ମାନସିକ ପୂରଣ ହେବ। ଆଜ୍ଞା।
ବର୍ତ୍ତମାନ ହେଲା ତ ଏସବୁ ଜିନିଷ ଇଲେକ୍ସନରେ କେଉଁଠି ନା କେଉଁଠି ସ୍ୱାମୀ ହାରି ଯାଇଛନ୍ତି, ତ ସାଇକ୍ଲିଂ ଧରିକି ବୁଲୁଥିଲେ, ଠିକ୍ ଅଛି, ଆପଣ ସପୋର୍ଟ ବି କରିପାରିବେ, ନାଇଁ ମୋ ସ୍ୱାମୀ ଆଇରନ୍ ମ୍ୟାନ୍, ସେତିକି ଇଏ ହେଲ୍ଦି ଅଛନ୍ତି, ଆରାମସେ କରିପାରିବେ, କିଛି ନୋ ଡାଉଟ୍। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଭୋଟ୍ ଯେଉଁଟା ଇଲେକ୍ସନକୁ ଆସିଥିଲା, ସେଠି ମାନେ ଯାହା ମାର୍ଜିନ୍ ଭାବୁଥିଲେ ବି ତାଠୁ ବହୁତ ତଳେ ରହିଗଲା ଇଏଟା ପରସେଣ୍ଟେଜ୍। ସେ ଜିନିଷଟା କିଛି ଦୁଃଖ ଦେଇଥିଲା କି?
ମୋତେ ବେଶୀ ତାଙ୍କ ଦୁଃଖରେ ମୁଁ ତାଙ୍କ ମୁହଁକୁ ଅନେଇଲା ବେଳକୁ ସେ ହସୁଛନ୍ତି। ସିଏ ସାର୍କୁ ଯେତେବେଳେ, ସିଧୁ ସାର୍ଙ୍କୁ ଯେତେବେଳେ ଦେଖିବ, ତାଙ୍କୁ ସିଏ ଦେଖିଲା ମାନେ ସେ ହସୁଛନ୍ତି। ତ ତାଙ୍କ ହସରେ ମୁଁ ହସି ଦେଉଛି। ତ ଆମେ ଜାଣୁନୁ କ'ଣ ଦୁଃଖ। ନାଇଁ, ମୋତେ କାହିଁ ଦୁଃଖ ଲାଗେନି। Yeah.
ଆଚ୍ଛା ସିଦ୍ଧାର୍ଥ ବାବୁ, ଗୋଟେ କଥା ହେଉଛି କି ଇଲେକ୍ସନ୍ ସରିଗଲା, ସାବିତ୍ରୀ ଓଷା, ସ୍ତ୍ରୀ ଆସିକି ପାଖରେ ପହଞ୍ଚିଲେ, ଆପଣ କେମିତି ଗୋଟେ ପୂଜାପୂଜି କରିବାକୁ କହିବା ବଦଳରେ ଆପଣ ସିଧା ଗଲେ ନେଇକି ଦୋଷ ଖୁଆଇଦେଲେ?
ଯଦି ସ୍ୱାମୀ ସ୍ତ୍ରୀ କଥା ବୁଝିବ, ତାହେଲେ ତାଠୁ ବଡ଼ ସାବିତ୍ରୀ କ'ଣ? ସ୍ତ୍ରୀକି ଭୋକ ଲାଗୁଛି, ମୁଁ କହିଲି ଆରେ ଆମ ପିଲାଦିନେ ରେଷ୍ଟୁରାଣ୍ଟକୁ ଯିବା, ପ୍ରିୟା ହୋଟେଲ, ତାଠୁ ଭଲ ଦୋସା ବୋଧେ ଓଡ଼ିଶାରେ ନାହିଁ। ମୋ ଝିଅ ଇଏ ଦୁଇ ଜଣ ଯାଇ ଭାରି ଖୁସିରେ ଦୋସା ଖାଇଲେ। ସେଇ ଖୁସି ହେଲା ସାବିତ୍ରୀ। ଆଉ କ'ଣ ସିଏ ମୋତେ ମୁଣ୍ଡିଆ ମାରିଲେ ସାବିତ୍ରୀ ହେଇଯିବ?
ମୁଣ୍ଡିଆ ମାରିଲେ?
ମୁଣ୍ଡିଆ ମାରିବା ଅପେକ୍ଷା କୁଣ୍ଢେଇ ଦେବାଟା ବେଟର୍। ଆଜିକା ମଡ଼ର୍ଣ୍ଣ ଯୁଗ, ରେସପେକ୍ଟ ସେତିକି ରହିବା ଦରକାର। ଆଉ ବହୁତ ଇଲେକ୍ସନ୍ ବେଳେ ବି ମୋର ଯାହା ଟିକେ ଡାଉଟ୍ ହୁଏ, ମୁଁ ପଚାରେ, ଆଉ ବଢ଼ିଆ ବଢ଼ିଆ ସବୁ ଷ୍ଟ୍ରାଟେଜିକ୍ ଆଇଡ଼ିଆ ଅନିତା ଦିଏ। ଆଉ ମୁଁ ତ କହିଲେ ତୁ ତ କ'ଣ ପୁରା ଗୁରୁମା ହେଇଗଲୁଣି ମୋର। ତ ସେଇଟା ହେଲା ସାବିତ୍ରୀ, ଯେଉଁ ରିଲେସନସିପ୍ଟା କେମିତି ହେଲ୍ଦି ରହିବ, ଭଲରେ ରହିବ, ଆମେ ଏତେ ଦୂରରେ ଥାଇକି ବି କେମିତି ହେଲ୍ଦି ରିଲେସନ୍ ରହିବ, ସେଇଟା ହେଲା ସାବିତ୍ରୀ।
ଇଲେକ୍ସନ୍ ସରିଗଲା, ଗୋଟେ ମାନେ ଗୋଟେ ପ୍ରେସର ଭିତରେ ଯାହା ବି ହଉ ଗୋଟେ ପ୍ରେସର ରହିଥିବ ଭିତରେ, ସେ ପ୍ରେସର ଆଉଟ୍ ହେଲା, ବର୍ତ୍ତମାନ ସ୍ତ୍ରୀ ପାଖରେ ଅଛନ୍ତି, ଗୋଟେ ଭଲସେ ଗୋଟେ ହେଡ଼୍ ମସାଜ ତ ଆଟଲିଷ୍ଟ ତ ହେଇଥିବ।
ମୁଁ ନିଜେ ଏତେ ବଡ଼ ଆମର କ୍ଲିନିକ୍ ଅଛି ଆଉ ଏତେ ଏକ୍ସପର୍ଟ ପିଲାମାନେ ଅଛନ୍ତି, ଆଉ ଆସିଲା ମାନେ ଆଗ ଆମେ ଦୁଇ ଜଣ 2-2 ଘଣ୍ଟା ଲେଖେ ଆଗ ମସାଜ ନେଲୁ ଆମ ପିଲାଙ୍କଠୁ। ପୁରା ଏକ୍ସପର୍ଟ ସମସ୍ତେ, ବାହାରୁ ଯାଇ ଟ୍ରେନିଂ ନେଇକି ଆସି, ବାହାର କଣ୍ଟ୍ରିକୁ ଯାଇକି ମୁଁ ତାଙ୍କୁ ଟ୍ରେନିଂ କରେଇକି ଆଣିଛି। ତ ନିହାତି ଦରକାର ସେଇ ଡିଷ୍ଟ୍ରେସ୍ ପ୍ରତି ଲୋକଙ୍କୁ। ଇନଫ୍ୟାକ୍ଟ ଆଟଲିଷ୍ଟ କିଛି ନହେଲେ ସପ୍ତାହକୁ କି ମାସକୁ ଥରେ ଗୋଟେ ଭଲ ଆୟୁର୍ବେଦିକ ମସାଜ ଦରକାର ଲାଇଫରେ। ନହେଲେ ବ୍ଲଡ଼ ପ୍ରେସରଠୁ ଧରି ସବୁ ରୋଗ ସେମିତି ମାଡ଼ି ମାଡ଼ି ବସୁଥିବ, ଲୋକ ପଇସା କମେଇ ଚାଲିଥିବେ, ଲାଷ୍ଟକୁ ସବୁ ଯାକ ପଇସା ହସ୍ପିଟାଲରେ ଦେଇ ମରିବେ।
ବର୍ତ୍ତମାନ ସ୍ତ୍ରୀ ଆଉ ଝିଅ ଆସିଛନ୍ତି, ନିମାପଡ଼ା ନେଇକି ଯିବେ ବୁଲିବାକୁ?
ନିହାତି ଦେଖିବେ ନା ଆମର କେମିତି ସେଠି ଅଫିସ୍ ଥିଲା, କେମିତି ଲୋକ କାମ କରୁଥିଲେ, କେତେ ଲୋକ ଆମର ସାଙ୍ଗସାଥି ହେଇଛନ୍ତି। ସମସ୍ତେ ଡାକୁଛନ୍ତି, ନାଇଁ ନାଇଁ, ସେମାନେ ଆସିଛନ୍ତି, ତାକୁ ଟିକେ ଆଣିଦେବେ, ଆମେ ଟିକେ ଦେଖିବୁ। ତ ଆମେ 2 ଦିନ ଖଣ୍ଡେ ବୁଲିକି ଆସିବୁ ନିମାପଡ଼ା। ତାପରେ ଆମ କର୍ମୀମାନେ ବି ସବୁ ଦୁଃଖୀ ଅଛନ୍ତି, ଆମକୁ ଦେଖିଲେ ତାଙ୍କର ବି ଟିକେ ଉତ୍ସାହ ବଢ଼ିବ, ନାଇଁ ନାଇଁ, ସିଦ୍ଧାର୍ଥ ଭାଇ ଏଇଠି ଅଛନ୍ତି, କୁଆଡ଼େ ଯାଇନାହାନ୍ତି।